ଝାରସୁଗୁଡ଼ାରେ ଲକ୍ଷେରୁ ଅଧିକ ଭୋଟ ପାଇଛି ଦଳ। ଏକ ନମ୍ବର କାରଣ ହେଉଛି ନବ ଦାସଙ୍କ ସପକ୍ଷରେ ଥିବା ସଂଗଠନ ଏଠି ନିଶ୍ଚିତ ଭାବରେ କାମ କରିଛି, ଆଉ ସେଇଥିପାଇଁ ଦୀପାଳି ବିଜୟଲାଭ କରିଛନ୍ତି ବୋଲି କୁହାଯାଉଛି। ନବ ଦାସଙ୍କ ସପକ୍ଷରେ ଥିବା ସଂଗଠନ କାମ କରିଛି। ସମନ୍ୱୟ ଆଉ ପରିଚାଳନାକୁ ଅଧିକ ଫୋକସ୍ କରୁଛି ବିଜେଡି। ପ୍ରତି ଜାଗା ଉପରେ ଫୋକସ୍ କରାଯାଉଛି, ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଅନୁକମ୍ପା ଆଉ ମହିଳା କାର୍ଡ ଏ ଦୁଇଟି ମଧ୍ୟ କାମ ଦେଇଛି, କାରଣ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି, ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ। ତା ସହିତ ନବ ଦାସଙ୍କର ଅବର୍ତ୍ତମାନରେ ଯେଉଁ ଅନୁକମ୍ପା ରହିଛି ତା ମଧ୍ୟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇଛି ବୋଲି କୁହାଯାଉଛି। 4 ନମ୍ବର କାରଣ ହେଉଛି ବିରୋଧୀ ଦଳଙ୍କ ଭିତରେ ଯେଉଁ କନ୍ଦଳ ରହିଛି ତାର ଫାଇଦା ବିଜେଡି ନେଇଛି ବୋଲି କୁହାଯାଉଛି। ବିଭିନ୍ନ ସମୟରେ ବିରୋଧୀ ଏକଜୁଟ ହୋଇପାରୁନାହାନ୍ତି। କିଛି ଦିନ ତଳେ ଆମେ ଯେମିତି ଦେଖୁଥିଲୁ ଯେ କଂଗ୍ରେସରେ 9 ବିଧାୟକ କିନ୍ତୁ 20 ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଖୋଦ୍ କଂଗ୍ରେସ ନେତା ସ୍ୱୀକାର କରୁଛନ୍ତି। ଏମିତି କେବଳ କଂଗ୍ରେସ ନୁହେଁ, ବିଜେପି ଭିତରେ ବି କିଛି ଦ୍ୱନ୍ଦ୍ୱ ବିବାଦ ଥାଇପାରେ, ତାକୁ ଭୋଟରେ ରୂପାନ୍ତର କରିବାରେ ସଫଳ ହୋଇଯାଉଛି ବିଜେଡି। ବିଭିନ୍ନ ସମ୍ପ୍ରଦାୟକୁ ଭୋଟ ବ୍ୟାଙ୍କ ସହିତ ଯୋଡ଼ିବାରେ ସକ୍ଷମ ହେଉଛି ବିଜେଡି, କାରଣ ଯେହେତୁ ବିଜେଡି କୌଣସି ନିର୍ଦ୍ଦିଷ୍ଟ ଧର୍ମ ସହିତ ଜଡ଼ିତ ହୋଇକି ରହୁନି, ତେଣୁ ବିଭିନ୍ନ ଭୋଟ ବ୍ୟାଙ୍କ ରହୁଛି ଦଳର। ସେ ସଂଖ୍ୟାଲଘୁ ସମ୍ପ୍ରଦାୟ ହେଉ, ହିନ୍ଦୁତ୍ୱ କଥା କୁହାଯାଉ, ବିଭିନ୍ନ ସମ୍ପ୍ରଦାୟର ଭୋଟ ଆସୁଛି, ଆଉ ସେଇଥିପାଇଁ ଦଳ ବାଜିମାତ କରୁଛି। ଆଉ ଦୀପାଳି ଦାସ 1,07,000ରୁ ଅଧିକ ଭୋଟ ପାଇଛନ୍ତି। ତ ଏଠି ଆଉ କିଛି ପଏଣ୍ଟସ୍ ଉପରେ ଆସନ୍ତୁ ଆମେ ନଜର ପକାଇବା। ଯେମିତି ଆମେ ଦେଖିଲେ ବିଜେଡି ଜିତିବାର 5 କାରଣ, ସେପଟେ ବିଜେପି କାହିଁକି ହାରିଛି? ଗୋଷ୍ଠୀ କନ୍ଦଳ ବିଜେପି ପାଇଁ ଗୋଟିଏ ବଡ଼ କାରଣ ହୁଏ ବୋଲି କୁହାଯାଉଛି। ଆଉ ଯେଉଁ ଅଧିକାଂଶ ନେତା ଥାଆନ୍ତି, ଆଶାୟୀ ଥାଆନ୍ତି, ଏକାଧିକ ନେତା ଆଶାୟୀ ଥାଆନ୍ତି ଟିକେଟ୍ ପାଇଁ, ଯଦି ଜଣଙ୍କୁ ଟିକେଟ୍ ଦିଆଗଲା ତାହେଲେ ଅନ୍ୟମାନେ ସେତିକି ସାହାଯ୍ୟ ସମର୍ଥନ କରନ୍ତି ନାହିଁ ବୋଲି ଅଭିଯୋଗ ଆସେ। ଟିକେଟକୁ ନେଇ ଦ୍ୱନ୍ଦ୍ୱ ଯେଉଁ କଥା ଆମେ କହୁଥିଲୁ, ଆଉ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ମଧ୍ୟ ହେଉଛି। ବିଜେଡି ଯଥେଷ୍ଟ ଆଗରୁ ପ୍ରାର୍ଥୀ ଘୋଷଣା କରୁଛି। ଟଙ୍କଧର ତ୍ରିପାଠୀ ଯୁବ ନେତା, ଭଲ ନେତା, କିନ୍ତୁ କେଉଁଠି ନା କେଉଁଠି ଟିକେ ଦ୍ୱନ୍ଦ୍ୱ ଆଉ ବିଳମ୍ବ ବିଜେପିକୁ ପଛରେ ରଖିଦେଲା। ଜିଲ୍ଲା ବାହାରର ପ୍ରାର୍ଥୀଙ୍କୁ ଜିଲ୍ଲାବାସୀ ଗ୍ରହଣ କଲେନି ବୋଲି କୁହାଯାଉଛି। ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ାରେ ଟିକେଟ୍ ଦେବା ହୁଏତ ଗୋଟିଏ ଭଲ ନିଷ୍ପତ୍ତି ନଥିଲା ବୋଲି ବର୍ତ୍ତମାନ ସମୟରେ ଭୋଟର ବିବେଚନା କରିଛନ୍ତି କି? ବିଜେପିର ହେଭିୱେଟ୍ ନେତା ପ୍ରଚାରରୁ ଦୂରରେ ରହିଲେ। ଯେତିକି ନିର୍ବାଚନ ପ୍ରଚାର ଆମେ ଧାମନଗର ବେଳକୁ ଦେଖୁଥିଲୁ, ସେତିକି ନିର୍ବାଚନ ପ୍ରଚାର ବିଜେପିର ତୁଙ୍ଗ ନେତାମାନଙ୍କର, ଶୀର୍ଷ ନେତାମାନଙ୍କର, ଷ୍ଟାର କ୍ୟାମ୍ପେନରମାନଙ୍କର ଟଙ୍କଧରଙ୍କ ସପକ୍ଷରେ ରହିଲା ନାହିଁ ଝାରସୁଗୁଡ଼ାରେ। ଆଉ ଝାରସୁଗୁଡ଼ାରେ କଂଗ୍ରେସ ଅମାନତ କାହିଁକି ହରାଇଲା ତାର 5 କାରଣ ଉପରେ ନଜର ପକାଇବା। ଦଳରେ ଏକତାର ଅଭାବ ରହିଛି ଆଉ ପରାଜୟର ଇଏ ହେଉଛି ପ୍ରମୁଖ କାରଣ। ଆମେ ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲୁ, ଯାହା ଚର୍ଚ୍ଚାରେ ଅଛି ରାଜ୍ୟ ରାଜନୀତିରେ, ଯେମିତି 9 ବିଧାୟକ 20 ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନିଜେ କହୁଛନ୍ତି ନେତାମାନେ, ପିସିସି ସଭାପତିଙ୍କୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି। ଦଳ ଭିତରେ ଯେଉଁ ଶକ୍ତି ସାମର୍ଥ୍ୟ ସଂଗଠନକୁ ନେଇ ତୃଣମୂଳ ସ୍ତରରେ କାମ କରିବା କଥା, କେଉଁଠି ନା କେଉଁଠି ତାର ଅଭାବ ପରିଲକ୍ଷିତ ହେଇଛି। ସେଥିପାଇଁ ମାତ୍ର 5000 ଭିତରେ ଭୋଟରେ ଅଟକି ଯାଉଛନ୍ତି ତରୁଣ ପାଣ୍ଡେ। ପରିଚାଳନା ଆଉ ସମନ୍ୱୟରେ ଘୋର ଅଭାବ ରହିଛି। ବିଜେଡି ଆଉ ବିଜେପି ସାଙ୍ଗଠନିକ ଦୃଷ୍ଟିକୋଣରୁ ଯେମିତି ନିର୍ବାଚନ ପରିଚାଳନା କରନ୍ତି, କଂଗ୍ରେସ ଏ କ୍ଷେତ୍ରରେ ଖୁବ୍ ପଛରେ ରହିଯାଏ। ଟିକେଟ୍ ତ ଦିଆଯାଏ, କିନ୍ତୁ ପ୍ରାର୍ଥୀଙ୍କ ସପକ୍ଷରେ ସେତିକି ସମର୍ଥନ, ସେତିକି ଆତ୍ମୀୟତାର ସହିତ ଅନ୍ୟ ନେତାମାନେ ପ୍ରଚାର କରନ୍ତି ନାହିଁ ବୋଲି ଗୋଟେ ବଡ଼ ଅଭିଯୋଗ ଆସେ। କଂଗ୍ରେସର ବରିଷ୍ଠ ନେତା ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି ନିର୍ବାଚନର ଅବ୍ୟବହିତ ପୂର୍ବରୁ। ଯେମିତି ରାଜ୍ୟ ବିଜେପି ସଭାପତି ବିଜେଡ଼ିକୁ ଆସିଥିଲେ ନିର୍ବାଚନ ପୂର୍ବରୁ, ସେମିତି କଂଗ୍ରେସର ବରିଷ୍ଠ ନେତା ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ଇଏ ମଧ୍ୟ ଏକ ପ୍ରମୁଖ କାରଣ ହୋଇପାରେ। ଭୋଟରଙ୍କୁ ଆକୃଷ୍ଟ କଲା ଭଳି କଂଗ୍ରେସର କୌଣସି ରଣନୀତି ନଥିଲା ବୋଲି କୁହାଯାଉଛି। ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର କଥା କୁହାଯାଉଥିଲା, କିନ୍ତୁ 4000 5000 ଭୋଟ ପାଇଥିବା ବ୍ୟକ୍ତି ବା ପ୍ରାର୍ଥୀ ଆଦୌ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ ଥିଲେ ଏକଥା କୁହାଯାଇପାରିବ ନାହିଁ, କାରଣ ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ। କଂଗ୍ରେସର ଭୋଟ ବିଜେଡି ଆଉ ଅନ୍ୟ ଦଳକୁ ଚାଲିଗଲା ବୋଲି ସବୁବେଳେ ଅଭିଯୋଗ ହୁଏ। ଏଠି ମଧ୍ୟ ସମାନ କଥା ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି ଯେ କଂଗ୍ରେସର ପ୍ରକୃତରେ ଯେଉଁ ଭୋଟ ବ୍ୟାଙ୍କ ଥିଲା ତା ଆଉ ରହିଛି କି? କାରଣ ପ୍ରତି ଦଳର କିଛି ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ଥାଏ। କଂଗ୍ରେସ ତାର ଯେଉଁ ପକେଟ୍ ଭୋଟ ବା ଭୋଟ ବ୍ୟାଙ୍କ ତାକୁ ଧୀରେ ଧୀରେ ହରାଇ ସାରୁଛି। ତେଣୁ ସେ ଭୋଟ ବିଜେଡି, ବିଜେପି ଏବଂ ଅନ୍ୟ ଦଳକୁ ଚାଲିଯାଉଛି। ଜଣେ ଭୋଟ ଦେଲାବେଳେ କେବେ ବି ବିଚାର କରିବ ନାହିଁ, ଯଦି ମୋ ଭୋଟଟି ପରାଜୟ ପାଇଁ ଯାଉଛି ତାହେଲେ ମୁଁ ଭୋଟ ଦେବି କାହିଁକି? କାରଣ ପ୍ରତ୍ୟେକ ବ୍ୟକ୍ତି ନିଜର ମତଦାନ ଅଧିକାର ସାବ୍ୟସ୍ତ କଲାବେଳେ ବିଜୟୀ ପ୍ରାର୍ଥୀ ବା ଯିଏ ଜିତିବେ ସେଇଥିରେ ତାଙ୍କ ଭୋଟଟି ମଧ୍ୟ ସାମିଲ ହେଉ ଆଉ ତାଙ୍କ ଭୋଟ ବିଜୟୀ ପ୍ରାର୍ଥୀଙ୍କ ପାଇଁ ଯାଉ ବୋଲି ବିଚାର କରିବେ। ଯଦି ନିର୍ବାଚନ ପୂର୍ବରୁ ଜଣାପଡ଼ିବ ଯେ ଜଣେ ପ୍ରାର୍ଥୀ ହାରିବା ପାଇଁ ଯାଉଛନ୍ତି, ତାହେଲେ ଭୋଟରଟିଏ ଭୋଟ ଦେଲା ବେଳକୁ ହୁଏତ ଚିନ୍ତା କରିପାରେ ଯେ ମୋ ଭୋଟଟି ବିଜେପି ପ୍ରାର୍ଥୀଙ୍କ ପାଖକୁ ଯାଉଛି ତ। ଏଇ ମାନସିକତା ଅନେକ ଭୋଟରଙ୍କର ଥାଏ, ଆଉ ତା ହୁଏତ କଂଗ୍ରେସରେ ପ୍ରତିଫଳିତ ହେଉଛି ବା କଂଗ୍ରେସ ଭୋଟ, ଏଇ ଭୋଟରମାନେ କଂଗ୍ରେସ ଭୋଟକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।